ଚାଲନ୍ତୁ ଆଜି ଗୋଟେ ନୂଆ ଆଇଟମ୍ କରିବା ଆଉ ବାଡ଼ିରେ ପିତାଗମା ଶାଗ ତୋଳିବା। ଆଉ ସେଇଟା ଚାଲନ୍ତୁ ଦେଖିବା ବାଡ଼ିରେ ପିତାଗମା ଶାଗ କେଉଁଠି ହେଉଛି, ଖୋଜି ଖୋଜିକି ତୋଳିବା। ଚାଲନ୍ତୁ ବାଡ଼ିରେ ପିତାଗମା ଶାଗ ଖୋଜିବା, ଚାଲନ୍ତୁ କେଉଁଠି ହୋଇଛି ଆଉ ଗୋଟେ ଗୋଟେ ବୁଦା କେଉଁଠି ହେଉଛି ଆମେ ଖୋଜିକିରି ଆମେ ରାନ୍ଧିବା ଆଜି ତରକାରୀ। ଚାଲନ୍ତୁ ଦେଖିବା। ଦୁଇଟା ଡଲା ରହିଛି, ଏଇ ଡଲାର ପିତାଗମା ଶାଗ ତୋଳିବା। ଆଉ ଡଲା ଅଛି କି ଆମର ଛୋଟ? ଦେଖନ୍ତୁ ଏଇଠି ଗୋଟେ ବୁଦା ହୋଇଛି, ଆମେ ତୋଳିବା ଚାଲନ୍ତୁ। ଏଇଟା ହେଉଛି ପିତାଗମା ଶାଗ, ୟା ଭିତରେ ବି ଅଲଗା ପ୍ରକାର ଅଛି, ଏଇଟାକୁ ତୋଳିବା। ଦେଖନ୍ତୁ ବହୁତ ସୁନ୍ଦର ମାଟି ଯାଇଛି, ମୂଳ ଥାଉ ଡାଳଟାକୁ ନେଇଯିବା, ପୁଣି କଞ୍ଚେଇବ, ମୂଳ ରହିଲେ କଞ୍ଚେଇବ। ଏ ପିଣ୍ଡା ପାଖରେ ବୁଦା ହେଇଛି ପିତା ମାଝେ, ଚାଲନ୍ତୁ ନବା ଏଇ ପିଣ୍ଡା ପାଖରୁ। ଦେଖନ୍ତୁ ମୁଁ ଚୁଲିରେ ଭାତ ବସେଇଛି, ଚାଲନ୍ତୁ ଦେଖିବା ଭାତ ହେଲା କି ନାହିଁ। ଆଉ ଚୁଲିରେ ଦେଖନ୍ତୁ, ଚୁଲିରେ ଭାତ ବସେଇଛି, ଆଟିକା ବସିଛି, ଗୋଟେ ପାଣି ଆଟିକା, ଗୋଟେ ଭାତ ଆଟିକା। ଚୁଲିରେ ବସିଛି ଯେଉଁ ଭାତ ଆଟିକା, ସେଇଟା ଚାଲନ୍ତୁ ଦେଖିବା ଆମ ଭାତ ହେଇଗଲା କି ନାହିଁ। ଦେଖନ୍ତୁ ଜାଳ ଅଛି ଆଉ ଚୁଲିରେ ଭାତ ବସିଛି ଆଟିକାରେ। ଚାଲନ୍ତୁ ଦେଖିବା ବର୍ତ୍ତମାନ ଆମେ ଚୁଲିରେ ଭାତ ଖୁସୁଣି ନେବା, ଆମେ ଢାଙ୍କୁଣୀ କାଢ଼ିଦେବା, ତାପରେ ଖୁସୁଣିରେ ଦେଖିବା ଭାତ ହେଲା କି ନାହିଁ। ଭାତ ହେଇଗଲାଣି, ଚାଲନ୍ତୁ ଗାଳିଦେବା ଭାତ ବର୍ତ୍ତମାନ। ଚାଲନ୍ତୁ ବର୍ତ୍ତମାନ ଆମେ ଦେଖନ୍ତୁ ପିତା ଶାଗ।
ଛାଡ଼ିଛନ୍ତି ଇଏ କେତେ ସ୍ପିଡ଼ରେ ଧୂଆଁ ଛାଡ଼ି ଯାଉଛି ଦେଖୁଛ ନା? ଗୋଟେ ଆଗେ ହେଇଛି, ଗୋଟେ ପଛେ ହେଇଛି।
ହଁ, ସାଙ୍ଗ ଦିଆ ଚାଲିଛି।
ହଁ, ସେ କେଡ଼େ ଜୋର ଆବାଜ କରୁଛି ପଟକା ଫୁଟୁକି।
ଫୁଲ ଗୁଡ଼ା ଅଛି, ତୋଳା ହେଇନାହିଁ ଯେ।
ରକେଟ କାହିଁ ଛାଡ଼ିଛନ୍ତି? ଚାଲନ୍ତୁ ବର୍ତ୍ତମାନ ଆମେ ପିତାଗମା ତୋଳିବା। ପିତାଗମା ତ ତୋଳି ସାରିଲେ। ଚାଲନ୍ତୁ, ଇଏ ହେଲା ଆମର ପିତାଗମା ଶାଗ। ୟାକୁ ଆମେ କେଉଁ ଆଇଟମରେ ରାନ୍ଧିବା, ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ହେଉଛି। ପ୍ରଥମେ ୟାକୁ ଆମେ ପିତାଗମା ଶାଗ ପ୍ରଥମେ ଆମେ ୟାକୁ ବନେଇଦେବା। ଚାଲନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଆମେ ଗ୍ୟାସରେ କ୍ଷୀର ଟିକେ ଗରମ କରିଦେବା। ଆଉ କ୍ଷୀର ଗରମ କରିସାରିଲା ପରେ ଆମେ ତରକାରୀ ରାନ୍ଧିବା ଗ୍ୟାସରେ। ଚାଲନ୍ତୁ, ଆଳୁ, ବାଇଗଣ, ପିତାଗମା ଖଡ଼ିଦେବା। ଶାଗ ଖଡ଼ିଦେନା, କ'ଣ କରିବା? ମେଞ୍ଚି ମେଞ୍ଚି। ଚାଲନ୍ତୁ, ପ୍ରଥମେ ଆମେ ଯେଉଁ ସୁଜୁନା ନାଡ଼ି ଆଉ ଆଳୁ, ବାଇଗଣ, ଟମାଟୋ ଝୋଳ କରିଦେବା। ଆଉ ତା ସହିତ ଆମେ ପିତାଗମାକୁ ଖଡ଼ିଦେବା। ଖଡ଼ିଦେଇକି ଆମେ ରାନ୍ଧିବା ଷ୍ଟାର୍ଟ କରିବା ବର୍ତ୍ତମାନ। ଚାଲନ୍ତୁ ଆଗକୁ ବଢ଼ିବା। ଭିଡ଼ିଓଟି ଭଲ ଲାଗୁଥିଲା ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ଭିଡ଼ିଓଟି ଭଲ ଲାଗୁଥିଲେ କମେଣ୍ଟ କରିବେ। ଚାଲନ୍ତୁ, ଆଜି ଆମେ ରୋଷେଇ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଏ ଦେଖନ୍ତୁ, ଇଏ ହେଲା ବାଇଗଣ ଆଉ ଆଳୁ ଆଉ ସୁଜୁନା ନାଡ଼ି ଅଛି। ସୁଜୁନା ନାଡ଼ି ୟା ସହିତ ଟମାଟୋ ପକେଇକି ବଡ଼ି ପକେଇକି ଝୋଳ ହେବ। ଆଉ ଇଏ ହେଲା ଆମର ବାଇଗଣ ଆଉ ଆଳୁକୁ କୁଚ କୁଚ କରି କଟା ହେଇଛି। ତାପରେ ୟାକୁ ଆମେ ମେଞ୍ଚି ମେଞ୍ଚି କରିଦେବା ଆମ ପିତାଗମା ଶାଗ ସହିତ। ଚାଲନ୍ତୁ ଆଗକୁ ବଢ଼ିବା। ଆଉ ଏଠି ଗ୍ୟାସରେ କଢ଼ା ବସିଛି, ଆମର ଗ୍ୟାସ୍ ଲଗାଯିବ ବର୍ତ୍ତମାନ। ଚାଲନ୍ତୁ ଗ୍ୟାସଟି ବର୍ତ୍ତମାନ ଲଗେଇଦେବା। ବର୍ତ୍ତମାନ ଆମେ ଗ୍ୟାସଟି ଲଗେଇଦେବା। ଗ୍ୟାସଟି ଲଗେଇଦେଲେ ଆଉ କଢ଼ା ବର୍ତ୍ତମାନ ବସେଇଦେବା। କଢ଼ା ବସେଇ ସାରିଲା ପରେ ୟା ସହିତ ଆମେ ୟା ଭିତରେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଚାଲନ୍ତୁ, ବର୍ତ୍ତମାନ ଆମର ପାଣି ଫୁଟି ସାରିଛି ଆଉ ଆମର ବାଇଗଣ ଆଳୁ ଛାଡ଼ିଦେବା। ଆଉ ୟାକୁ ଧୋଇ ଦେଇକିରି ଛାଡ଼ିଦେବା। ବର୍ତ୍ତମାନ ଆମର ରେଡି ହେଇଗଲା ସୁଜୁନା ନାଡ଼ି ଆଳୁ ବାଇଗଣ ଟମାଟୋ ଝୋଳ। ଚାଲନ୍ତୁ ଆମେ ଆଉ ଗୋଟେ ଆଇଟମ୍ କରିବା। ବଡ଼ି ପକେଇବା ଜମା ନାହିଁ। ଆଉ ପିତାଗମା ଯେଉଁ ବାଡ଼ିରେ ତୋଳିକି ଆଣିଥିଲେ ସେଇଟାକୁ ଆମେ ଚାଲନ୍ତୁ କରିବା ସେ ଆଇଟମଟା। ଚାଲନ୍ତୁ ଦେଖିବା।
ଚାଲନ୍ତୁ, ବର୍ତ୍ତମାନ ଆମେ ପିତା ଗମା ଆଇଟମ୍ କରିବା। ଆଉ ବାଡ଼ିର ଯେଉଁ ଆମେ ବୁଲିକିରି ତୋଳିଥିଲେ। ଚାଲନ୍ତୁ, ଆମର ଏଠି କଢ଼ା ବସିଛି ଗ୍ୟାସ୍ରେ। ଚାଲନ୍ତୁ, ପ୍ରଥମେ ଆମେ କ'ଣ କରିବା ନା ଲୁଣ ପକାଇଦେବା। ଲୁଣ ପକାଇଦେଲେ ତାପରେ ଆମେ କ'ଣ କରିବା ନା ଆଳୁ ବାଇଗଣ ଯେଉଁ କଟା ଯାଇଛି ତାକୁ ଆମେ କଢ଼ାରେ ଦେଇଦେବା। ଇଏ ହେଲା ପିତା ଗମା ଶାଗ। ତାକୁ ସିଝିଗଲା ପରେ ଆମେ ରସୁଣ ଦେଇକି, ରସୁଣ ଛୁଙ୍କ ଦେଇକି ଆମେ ଫୁଟେଇଦେବା। ଚାଲନ୍ତୁ, ଆମେ ଆଉ କେଉଁ ଭଳି ଫୁଟେଇବା ସେଇଟା ଚାଲନ୍ତୁ ଦେଖିବା। ବର୍ତ୍ତମାନ ଢାଙ୍କୁଡ଼ା ସଇଲା। ଚାଲନ୍ତୁ ଆଗକୁ ଯିବା। ରସୁଣ ଆମେ କୁଟିବା, ୟା ଦେହରେ ଛୁଙ୍କ ଦେବା। ବର୍ତ୍ତମାନ ଆମେ ଏହାକୁ ପିତା ଗମା ହେଇସାରିଛି, ଆମେ କାଢ଼ିଦେବା ଗୋଟେ ଅଲଗା ତାଟିଆରେ। କାଢ଼ି ସାରିଲା ପରେ ଆମେ ୟାକୁ ଛୁଙ୍କ ଦେଇକି ଫୁଟେଇବା। ଚାଲନ୍ତୁ ସେଇଟା ଦେଖାଉଛି। ଆଗକୁ ବର୍ତ୍ତମାନ ଆମର ହେଇଯାଇଛି ରେଡ଼ି।